ସିଙ୍ଗଡ଼ାକୁ ନେଇ ହିମାଚଳ ପ୍ରଦେଶରେ ରାଜନୀତି ଜୋର। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପ୍ଲେଟ୍ରୁ ସମୋସା ଚୋରି, ଖୋଜିବା ପାଇଁ ସିଆଇଡି ତଦନ୍ତ। 5 ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଏଏମ୍ୟୁକୁ ସଂଖ୍ୟାଲଘୁ ମାନ୍ୟତା ପ୍ରଦାନ ନେଇ ଆସିଲା ସୁପ୍ରିମ ରାୟ। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠରେ ସହମତ ପ୍ରକାଶ ପାଇଲାନି। 4-3 ବହୁମତରେ 1967 ରାୟକୁ ଖାରଜ କଲେ ଅଦାଲତ। ଏଣିକି ଏଏମ୍ୟୁ ସଂଖ୍ୟାଲଘୁ ଅନୁଷ୍ଠାନ ନା ନୁହଁ, 3 ଜଣିଆ ବିଚାରପତି ବେଞ୍ଚ କରିବେ ସ୍ଥିର। କନ୍ଧମାଳ ଟାକୁଆ ଟ୍ରାଜେଡିକୁ ନେଇ ଥମୁନି ରାଜନୀତି। ବିଜେଡି ଟାର୍ଗେଟରେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ। କହିଲେ, ଠିକଣା ସମୟରେ ଚାଉଳ ପହଞ୍ଚାଇବା ହିଁ ଖାଦ୍ୟ ସୁରକ୍ଷା ଆଇନ। ପୂର୍ବ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରଶ୍ନ, ଯଦି ଚାଉଳ ନଥିଲା ତାହେଲେ ସେମାନେ ପଖାଳ ସହ ଆମ୍ବ ଟାକୁଆ ଖାଉଥିଲେ କେମିତି? ସିଜେଆଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳର ଆଜି ଥିଲା ଅନ୍ତିମ ଦିବସ। ଶେଷ ଦିନରେ 45 ମାମଲାର କଲେ ଶୁଣାଣି। ବିଦାୟକାଳୀନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନୂଆ ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଆସନ୍ତା 10 ତାରିଖରେ ଦେଶରେ 51ତମ ସିଜେଆଇ ଭାବେ ନେବେ ଦାୟିତ୍ୱ। ଡରବାନରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20। ଟସ୍ ଜିତି ଘରୋଇ ଦଳର ଫିଲ୍ଡିଂ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକରେ ଭାରତୀୟ ଦଳରେ ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇ। ସେପଟେ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବନି ଭାରତୀୟ ଦଳ, ନ୍ୟୁଟ୍ରାଲ ଭେନ୍ୟୁ ପାଇଁ ପ୍ରସ୍ତାବ।